ଜିତୁ କାଣ୍ଡି ହତ୍ୟା ଘଟଣାକୁ ନେଇ ଭୁବନେଶ୍ୱର ଗ୍ୟାରେଜ ଛକରେ ଗାୟତ୍ରୀ ବସ୍ତି ବାସିନ୍ଦା କରିଥିବା ରାସ୍ତାରୋକ ହଟିଲା। ପୋଲିସର ପ୍ରତିଶ୍ରୁତି ପରେ ହଟିଛି ରାସ୍ତାରୋକ। ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତା ଉପରେ ଶବ ରଖି ପ୍ରତିବାଦ କରାଯାଇଥିଲା। ଫଳରେ ଭୁବନେଶ୍ୱର ପୁରୀକୁ ଯାତାୟାତ କରୁଥିବା ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ହତ୍ୟାକାରୀଙ୍କୁ ଗିରଫ ଦାବି ସହ ନିଶା କାରବାର ବନ୍ଦ ପାଇଁ ଦାବି ରଖିଥିଲେ ବସ୍ତି ବାସିନ୍ଦା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ଭୁବନେଶ୍ୱର ଡିସିପି। ଲିଙ୍ଗରାଜ ଥାନା ଗାୟତ୍ରୀ ବସ୍ତିରେ ଜିତୁ କାଣ୍ଡିଙ୍କୁ କରାଯାଇଥିଲା ହତ୍ୟା। ଗତକାଲି ରାତିରେ ବଟି ଆଦାୟକୁ ନେଇ କିଛି ଲୋକଙ୍କ ସହ ବଚସା ପରେ ଦୋକାନ ସାମ୍ନାରେ ତାଙ୍କୁ ହତ୍ୟା କରାଯାଇଥିଲା।
ଲିଙ୍ଗରାଜ ଥାନା ଏରିଆରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି। ତ ସେଥିରେ ଆମେ ଇମିଡିଏଟଲି ଯେମିତି ସେମାନେ ଏଫଆଇଆର ଦେଇଥିଲେ, ଆଟ୍ରୋସିଟି କେସ୍ କରିଛୁ, SC ST section ଲଗାଇକି ଏଫଆଇଆର କରିଛୁ। ତାପରେ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ଦୁଇ ଲୋକ ଆରେଷ୍ଟେଡ୍ ଅଛନ୍ତି ଆଉ ଦୁଇ ଲୋକ ସନ୍ଦିଗ୍ଧ ଅଛନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ତାପରେ ଲୋକମାନେ ଦାବି ଥିଲା ମୁଖ୍ୟତଃ କି ଯେଉଁ ବସ୍ତିରେ ସେ ତାର ଡେଡ୍ ବଡି ଯୋଉଠି ମିଳିଲା, ଯୋଉଠି ସେ ନିଜେ ଯାଇଥିଲେ, ସେ ତାଙ୍କ ସାଙ୍ଗମାନେ ସାଙ୍ଗରେ ସେଠି ଗତକାଲି ରାତ୍ରିକୁ ମଦ ଖାଉଥିଲେ, ସେଟା ଜଣାପଡ଼ିଛି ତଦନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ। ତ ସେଇ ଜାଗାରେ ତାଙ୍କ ଡେଡ୍ ବଡି ମିଳିଛି। ତ ଲୋକମାନେ ଦାବି ଥିଲା କି ସେ ବସ୍ତିଟାକୁ ଭଙ୍ଗାଯାଉ। ତ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ବିଏମସିକୁ ଲିଖିବୁ, ଯଦି ଯେଉଁ ବି ଲିଗାଲ ପ୍ରୋଭିଜନ ଥିବ ସେଟାକୁ ଫଲୋ କରାଯିବ। ଆଉ ସେକେଣ୍ଡ ତାଙ୍କର ଦାବି ଥିଲା କମ୍ପନସେସନ ବିଷୟରେ। ତ ସେଇଟା ଆଟ୍ରୋସିଟି କେସେସରେ ଯେଉଁ ବି କମ୍ପନସେସନରେ ସ୍କିମ୍ ଅଛି କି 25% at the time of registration of FIR, ତାପରେ ଫେଜେସରେ ଯେମିତି ପାଆନ୍ତି। ଯେଉଁ ଆଟ୍ରୋସିଟି କେସେସ୍ ଆକ୍ଟିଭିଷ୍ଟ ଅଛନ୍ତି ସେ ବି ଆସିଥିଲେ, ତ ତାକୁ ସବୁ ଜଣାଅଛି, ସେମାନେ ଟ୍ୟାଗ୍ ହେଇଯାଇଛନ୍ତି और ଆମେ ତାଙ୍କୁ ସବୁ ପେପର ବଗେରା ସବୁ ପ୍ରୋଭାଇଡ କରିଦେବୁ, ଏଫଆଇଆର କପି, ଚାର୍ଜସିଟ୍ କପି। ଗୋଟେ ମାସ ଭିତରେ ଚାର୍ଜସିଟ୍ କରିବା ପାଇଁ ବି ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ତ ସବୁ କରିକି ତାଙ୍କୁ ଦେଇଦେବୁ ତାକି କମ୍ପନସେସନ ସେମାନେ ଜଲ୍ଦିରୁ ଜଲ୍ଦି ପାଇଯିବେ।